ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ପ୍ରଥମାଷ୍ଟମୀ। ମୋର ଅଷ୍ଟମୀ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଥିଲି, ବର୍ତ୍ତମାନ ପିନ୍ଧିକି ଏକାଥରେ ଯାଉଛି ଘରେ ସମସ୍ତଙ୍କୁ ଓଳି ଖେଇ। ସାନ ଏପଟରେ ମୁର୍ଜ ପକାଉଛି, ସବୁ ବୁଲାବୁଲି କରୁଛନ୍ତି। ଖିଆପିଆ ଟିକେ ହେଇନି ସକାଳୁ, ତଥାପି ବହୁତ ଲେଟ୍ ହେଇଗଲାଣି। ବୋଉ ତାର ଏପଟରେ ଡାକ ପକେଇଲାଣି ଖାଇବୁ। ଗୁନୁଆ ତାଙ୍କର ସକାଳୁ ଉଠି ପୋରୁଆ ହେଇସାରିଲେଣି। ଆମେ ଗାଧେଇବା ନ ଆଗୁ ନ ଗାଧେଇବା ପୂର୍ବରୁ ଗୁନୁଆ ତାଙ୍କର ଗାଧେଇ ପାଧେଇ ମୁର୍ଜ ଅନ୍ତୁ ପକେଇଛି। ବଡ଼ ପ୍ୟାଣ୍ଟ ତା ମାମୁଁଟା ନେଇଯାଇଛି, ବଡ଼ ହେଲା ପର୍ଯ୍ୟନ୍ତ ପିନ୍ଧିବ। ଆଉ ସାନ ତାଙ୍କର ଏପଟରେ ମୁର୍ଜ ପକାଉଛନ୍ତି, ସେପଟ ସାଇଡ଼ରେ ବି ମୁର୍ଜ ପଡ଼ୁଛି ଘର ଦ୍ୱାରପାଳ ପାଖରେ। ବୁଢ଼ୀ ତାର କ'ଣ ଦେଖୁଛୁ ନା କ'ଣ? ନମସ୍କାର।
ଶିବୁନି ନମସ୍କାର ହେଲେ ତଥାସ୍ତୁ।
କିଏ ମୁଁ ଜାଣିପାରୁନି।
ଜାଣିପାରୁନୁ?
ଶିବୁନି ବା ପୋରୁଆ ନମସ୍କାର ହେଲେ ଜଣା ପଡୁନି କି? ତଥାସ୍ତୁ କହିଲି।
ମୁଁ ଏଠି କାନ୍ଦିବି।
ଜିକୁ ଆଉ ବୁବୁ ତାଙ୍କର ଏପଟରେ ଫଟୋ ଉଠାଉଛନ୍ତି। ଜିକୁଆ ହେଉଛନ୍ତି ପୋରୁଆ ଆଉ ବୁବୁ ତାଙ୍କର ପିଠା କେବଳ ଖାଇବେ। ଫଟୋ ଏଇଠି ସାଙ୍ଗେ ଉଠୁଛି, ଆମେ ବି ଫଟୋ ଉଠେଇଦେବା ଆଉ। ହଁ, ଆମେ ତିନି ଜଣ ଉଠେଇବା ଆଉ ଆମେ ତିନି ଜଣ ପୋରୁଆ। ଇଏ ହେଉଛି ନୁବୁଡ଼ା। ବୋଉ ତାର ଆଜି କରିଛି ପୁର ଦିଆ ହଳଦୀ ପତ୍ରରେ ଏଣ୍ଡୁରି, ନଡ଼ିଆ ଆଉ ଗୁଡ଼ରେ ପୁର ହେଇଛି, ସାଂଘାତିକ ଦେଖାଯାଉଛି। ଥୋଇକି ଖାଇଦେବା ଆଗେ ଟିକେ, ବହୁତ ଭୋକ କଲାଣି। ବର୍ତ୍ତମାନ ଆସିଗଲି ମାଛ ଧରା ଦେଖିବା ପାଇଁ। ଗୁନୁଆ ଆଉ ଛୋଟ ପିଲା ସବୁ ମିଶିକି ମାଛ ଧରୁଛନ୍ତି। ଗୋଖା ଆମର ନାଳ ରାଜା। ସବୁ ଛୁଆ ଆସି ରୁଣ୍ଡ ହେଇଗଲେଣି ମାଛ ଧରାକୁ, ଗଡ଼ିଆ ଭିତରେ ଗାଧଉଛନ୍ତି।